ବିଶାଳ ଶୋଭାଯାତ୍ରାରେ ଜାତୀୟ କଂଗ୍ରେସର ସାଂସଦ ବିଧାୟକ ପ୍ରାର୍ଥୀ। ଆସନ୍ତା କେନ୍ଦ୍ରାପଡ଼ା ଜିଲ୍ଲାର ନିର୍ବାଚନ ନିମନ୍ତେ ଆଶିଷ ଭିକ୍ଷା ନିମନ୍ତେ ସମସ୍ତ ବିଧାୟକ ଓ ସାଂସଦ ପ୍ରାର୍ଥୀ ଏବଂ କର୍ମୀ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କ ଶରଣାଗତ। କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ବିଧାୟକ ପ୍ରାର୍ଥୀ କେନ୍ଦ୍ରାପଡ଼ା ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ଆଳି ବିଧାୟିକା ପ୍ରାର୍ଥୀ ଡକ୍ଟର ଦେବସ୍ମିତା ଶର୍ମା, ପାଟକୁରା ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ, ରାଜନଗର ବିଧାୟକ ପ୍ରାର୍ଥୀ ଅଶୋକ ପ୍ରତିହାରୀ, ମହାକାଳପଡ଼ା ପ୍ରାର୍ଥୀ ବିଭ୍ରାଂଶୁ ଲେଙ୍କା ପ୍ରମୁଖ ବିଶାଳ ଶୋଭାଯାତ୍ରାରେ ଦୁହୁରିଆଠାରୁ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରକୁ ଦର୍ଶନ ନିମନ୍ତେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଦେବଶର୍ମା, ଚିନ୍ମୟୀ ବେଉରା, ପ୍ରଶାନ୍ତ ରାଉତ, ସଞ୍ଜୟ ରାଉତ, ସଞ୍ଜୟ ତ୍ରିପାଠୀ, ରିଙ୍କୁ ଲେଙ୍କା, ଅବଦୁଲ ସତ୍ତାର, ହେମନ୍ତ ବିଶ୍ୱାଳ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅପରାହ୍ନ 5:30ରୁ 2000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ସାଙ୍ଗରେ ନେଇ ଇଚ୍ଛାପୁର ନିକଟସ୍ଥ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ାର ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ମନ୍ଦିରରେ ପହଞ୍ଚିବା ପୂର୍ବରୁ ଅନେକ 5000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ମନ୍ଦିର ନିକଟରେ ନେତାଙ୍କୁ ସ୍ୱାଗତ କରିଥିଲେ। ସମସ୍ତଙ୍କ ଓଠରେ ଲଲକାରର ସ୍ୱର ଥିଲା, ଆସନ୍ତା ସାଧାରଣ ନିର୍ବାଚନରେ ଜିତି ଆମ ଦେଶ ତଥା ରାଜ୍ୟରେ ଜାତୀୟ କଂଗ୍ରେସ ଶାସନ କରି ସାଧାରଣ ଜନତାଙ୍କ ସେବା କରିବେ।
ବାପା, କ'ଣ କହିବେ? ଆଜି ବିଶାଳ ରାଲିରେ ଆପଣ ଆସିଛନ୍ତି ଏବଂ ଆପଣ ମଧ୍ୟ ନବାଗତ ଭାବରେ ବିଜେଡିରୁ ଆସି ଯୋଗ ଦେଇଛନ୍ତି କଂଗ୍ରେସରେ। କ'ଣ କହିବେ?
ବହୁତ ବହୁତ ଏବଂ ଆଜିର ଏଇ ଯେଉଁ ର୍ୟାଲି, ଇଏ ହିଁ ପ୍ରଦର୍ଶିତ କରୁଛି ଯେ ପରିବର୍ତ୍ତନ ସୁନିଶ୍ଚିତ।
କେମିତି ଲଢ଼େଇ ହେବ ମଇଦାନରେ?
କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ ପରିବର୍ତ୍ତନ ହିଁ ଆମେ ଦେଖିପାରୁଛୁ। ଆପଣମାନେ ବି ଦେଖିପାରୁଥିବେ। ତେଣୁ ଖାଲି ଆମକୁ ଅପେକ୍ଷା କରିବାର ଅଛି କେତେ ଶୀଘ୍ର ସେ ପରିବର୍ତ୍ତନ ଆମେ ଲୋକଙ୍କ ପାଇଁ ଆଣିପାରିବା। ଏବଂ ବିକାଶର ମୁଦ୍ଦା ହିଁ ଆମର ରହିବ ଏବଂ ଗୋଟେ ଭାଇଚାରାର ମୁଦ୍ଦା ରହିବ। କେମିତି ସବୁଠୁ ତଳେ ପଡ଼ିଥିବା ବ୍ୟକ୍ତିଟି ଉପରକୁ ଆସିବ, ମୁଖ୍ୟ ଧାରାରେ ସାମିଲ ହେବ, ତାହା ହିଁ ଆମର ମୁଦ୍ଦା ରହିବ। ଆପଣମାନଙ୍କର ସହଯୋଗ କାମନା କରୁଛୁ।
କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।